ନା, ଘରେ ଆଉ ରହି ହବନି। ମା ସବୁବେଳେ ଗେଜେ ଗେଜେ ହଉଛି, ମାମୁର ଅଫିସକୁ ଯା, ମାମୁର ଅଫିସକୁ ଯା।
ଆଉ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଏବେ ତ ତୋର କଲେଜ ପାଠ ସରିଲା, ଏବେଠୁ ଯାଇକିରି ମାମୁଁ ଅଫିସରେ ବସିବୁ ତୁ? ପୁରା ବୟସଟା ପଡ଼ିଛି ତୋର।
ତୋର ତ ଗୋଟେ ଟାଟା ବିର୍ଲା ଭଳିଆ ମାମୁଁ ଅଛନ୍ତି, ଆମର ତ ଖରାପ ଅବସ୍ଥା। ମୁଁ ମାଆଙ୍କୁ ପଚାରୁଥିଲି, ମୋ ମାମୁଁ ଫାମୁଁ କିଏ ଅଛନ୍ତି ନା କ'ଣ? ମାର ବଂଶରେ ତ କେହି ପୁଅ ହିଁ ଜନ୍ମ ହେଇନାହାନ୍ତି।
ଧେତ୍ତେରି।
ମୋର ଗୋଟାଏ ଅଛି, କିନ୍ତୁ କିଛି ଫାଇଦା ନାହିଁ। ବେକାରିଆଟା ଆମ ଘରେ ଆସି ପଡ଼ି ରହିଛି। କେତେବେଳେ ମୋ ପକେଟରୁ ବି 2-4 ଟଙ୍କା ଚୋରି କରି ନେଇଯାଉଛି। ଭାବିଲି ମୋ ମାମୁଁ କେମିତିକା।
ନାଇଁ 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 ନାଇଁ, ଏମିତି ହେଇପାରିବନି, ଏମିତି ହେଇପାରିବ ନାହିଁ। ଆମକୁ ମାନେ ଗୋଟେ ନିଜକୁ ଫଣ୍ଡ ତିଆରି କରିବାକୁ ପଡ଼ିବ। ହଁ।
ଫଣ୍ଡ ତ ତିଆରି କରିବୁ, ହେଲେ ମାଲଟା କୋଉଠୁ ଆସିବ? ମା ମାମୁଙ୍କୁ କହିଦେଇଛି ମତେ ଯେମିତି ଗୋଟେ ବି ପଇସା ନ ଦିଅନ୍ତି।
ମାଲ ଆସିବ, ବାବା ମତେ ସେମିତି ଗୋଟେ ହିଣ୍ଟସ୍ ଦେଇଛନ୍ତି।
ଜୟ ବାବା ପଞ୍ଚାନନ।
ତୋ ବାବାଙ୍କୁ ପଚାରେ ମାଲଟା କାହା ପାଖରୁ ଆସିବ।
ବାବା, ମାଲଟା କାହା ପାଖରୁ ଆସିବ?
ତିଥି, ତିଥି, ଦେଖିକି ଗାଡ଼ି ଚଲା, ଆସ୍ତେ ଚଲା। ତିଥି, ସାମ୍ନାରେ ଖାଲ ଅଛି, ଦେଖିକି। ଆରେ ରହ ତିଥି।
ଗଲା ବାଇକ୍ ବାବାଙ୍କ ଭୋଗରେ ଲାଗିଯିବ।
ଚାଲ ଚାଲ ଚାଲ, ଉଠେଇଦବା।
ଆରେ ଉଠା ଉଠା, ଗାଡ଼ିକୁ ଉଠା, ଉଠା ଉଠା, ଧର ସେପଟ ଧର। ହଁ।
କଣ?
ଜାଣି ଶୁଣି ବାଡେଇନି, ଭୁଲରେ ହେଇଗଲା।
ଆକ୍ଚୁଆଲି ତାର ହାତ ସେଟ୍ ହେଇନି, ମାନେ ସେ ଏବେ ନୂଆ ନୂଆ ଶିଖୁଛି ତ।
ଶିଖୁଛନ୍ତି? ଅନ୍ୟର ବାଇକକୁ ବାଡେଇ ଦେଇକି ଶିଖୁଛନ୍ତି? ଦେଖିବା ତମ ଲାଇସେନ୍ସ ଆଉ ଗାଡ଼ିର କାଗଜପତ୍ର, ପୁଲିସକୁ ସାଙ୍ଗେ ସାଙ୍ଗେ ଡାକିବା ଏବେ।
କହିଲେ ତ ଭୁଲ ହେଇଯାଇଛି, କ୍ଷମା ଚାହୁଁଛି।
ଏଇ, ସେମିତି କହିଲେ ଚଳିବ? ଭାଙ୍ଗି ଯାଇଛି ମାନେ ଖର୍ଚ୍ଚ ବାର୍ଚ୍ଚ ତ ହବ।
ଏଇ ଦେଖିଲୁ ଗାଡ଼ିର କଣ କଣ ଡ୍ୟାମେଜ ହେଇଛି?
ଏମିତି କିଛି ହେଇନି।
I I I I, ତୁ ସାଇକେଲ ଚଲେଇବା ଲୋକ, ତୁ ବାଇକ୍ କଥା କ'ଣ ଜାଣିବୁ? ଆ ଇଣ୍ଟରନାଲ ଡ୍ୟାମେଜ ହେଇଛି, ବହୁତ ଅଧିକା ଖର୍ଚ୍ଚ ହବ।
ଏଇ ସଜାଡ଼ିବାକୁ କେତେ ଲାଗିବ?
10।
10।
ଏଇ ନିଅ।
10 ଟଙ୍କା ନୁହେଁ, 10,000 ଟଙ୍କା।
କିଛି ହେଇନି, 10,000 ଟଙ୍କା ମାଗୁଛ? ମତେ କଣ ବୋକି ଭାବିଛ?
ଏଇ ଗାଡ଼ିଟାକୁ ରଖ, ଥାନାରେ ଦବାକୁ ହବ।
ହଁ।
ଏଇଟା ମୋ ଗାଡି ନୁହେଁ, ତା ଗାଡି।
ତାହେଲେ ତାକୁ ରଖ, ଥାନାରେ ତାକୁ ଦେଇଦବା।
ପୋଲିସ!
ହଁ, ପୋଲିସକୁ ଡାକନ୍ତୁନି, ମୁଁ କାଲି ଆପଣଙ୍କ ଟଙ୍କା ଦେଇଦେବି।
ଆମକୁ ବୋକା ଭାବିଛ? ମୁଁ ତମକୁ ଛାଡ଼ିଦେବି ଆଉ ଏଠି ବସିକି ଖଞ୍ଜଣି ବାଡ଼େଇବି?
ମୋ ପାଖରେ ଏବେ ତ ଏତେ ଟଙ୍କା ନାହିଁ।
ଓ ନା କୁହ।
ତିଥି।
କେରଫ।
ଆମ ଘରକୁ ଯିବେନି, ମୋ ବାପା ଜାଣିଲେ ମତେ ମାରିଦେବେ। କାଲି କଲେଜ ସାମ୍ନାରେ ଠିଆ ହେଇଥିବେ, ମୁଁ ଟଙ୍କା ଦେଇଦେବି।
କାଲି କଲେଜ ସାମ୍ନାରେ ଯଦି ନ ଦବ ନା, ତାହେଲେ କଲେଜ ଭିତରେ ପଶିକି ହଙ୍ଗାମା କରିବି।
ଦେବି ତ କହିଲି, ଟଙ୍କା ପାଇଁ ଯେମିତି ମରି ଯାଉଛନ୍ତି, ଆଶ୍ଚର୍ଯ୍ୟ।
ଜୟ ବାବା, ବାବା ଅଛନ୍ତି।
କାଲି ସୁକନା ଫରେଷ୍ଟର ବୈକୁଣ୍ଠପୁର ରେଞ୍ଜରେ ନିଲାମ ହବାର ଅଛି। ଶୁଣିଛି ଏଥର କୁଆଡ଼େ ସେଇଟା ଅଜୟ ନିଲାମ ନବ ନା କ'ଣ?
ଜମା ବି ନୁହଁ। ସେଇ ବଦମାସଟା ଯେମିତି ଠିକା ନ ନେଇପାରେ। ଠିକା ନବୁ ଆମେ।
ପିଇସୀମା, ସୁକନା ଫରେଷ୍ଟ ଗୋଟେ ବହୁତ ବଡ଼ ଜାଗା, ତାର ଠିକା ନେଇକି ଆମେ କ'ଣ କରିବା?
ତୁ ଆଉ ମୁଁ ଜଙ୍ଗଲରେ ବୁଲି ବୁଲି କାଠ ଗୋଟେଇବା। ସବୁଥିରେ ମୁଣ୍ଡ କାଇଁ ପୁରଉଛୁ? ଜୟଦେବ, କାଲି ନିଲାମରେ ଯିବୁ ତୁ। ଯେତେ ଟଙ୍କା ଦାମ ଉଠିବାର ଥିବ ଉଠୁ। ସୁକନା ଫରେଷ୍ଟର ଠିକା ଆମେ ନବା ଦରକାର।
ନା, କାଲି ନିଲାମରେ ଯିବି ମୁଁ। ମୋର ପ୍ରତ୍ୟେକଟି ଆଘାତର ପ୍ରତିଶୋଧ ନେବି ମୁଁ।
2 ଲକ୍ଷ।
5 ଲକ୍ଷ।
7।
10।
10 1, 10 2।
15 ଲକ୍ଷ।
20 ଲକ୍ଷ।
22 ଲକ୍ଷ।
30 ଲକ୍ଷ।
30 1, 30 2, 30 3। 5 ବର୍ଷ ପାଇଁ ଶୁଖିଲା ଫରେଷ୍ଟର ବୈକୁଣ୍ଠପୁର ରେଞ୍ଜର ଠିକା ପାଇଲେ ଚୌଧୁରୀ ଇଣ୍ଡଷ୍ଟ୍ରିଜ।
Thank you.
ଅଜୟ ଭାଇ, ଦିଦିଙ୍କୁ ଆପଣ ଜିତେଇ ଦେଲେ ନା?
ତମ ଦିଦି ଯଦି ମୋ ସ୍ତ୍ରୀ ହେଇ ଆଜି ଆସିଥାନ୍ତେ, ତାହେଲେ ମୁଁ ତାଙ୍କୁ ଜିତେଇ ଦେଇଥାନ୍ତି। କିନ୍ତୁ ଆଜି ସେ ଏଠିକି ଆସିଛନ୍ତି ଚୌଧୁରୀ ଘରର ଝିଅ ହେଇ। 5 ବର୍ଷ ଭିତରେ ଏଇ ଫରେଷ୍ଟରୁ 5 ଲକ୍ଷ ଟଙ୍କା ବି ଉଠିବନି। ହଁ, ଶୁଣିଲି ତମର କୁଆଡ଼େ ବାହାଘର ଠିକ୍ ହେଇଯାଇଛି।
ହୁଁ।
ତମ ଦୁହିଁଙ୍କ ପାଇଁ ମୋ ତରଫରୁ ଅନେକ ଶୁଭେଚ୍ଛା। ଆସୁଛି।
କ'ଣ କହୁଥିଲେ ତମକୁ?
ଅଜୟ ଭାଇ କହିଲେ ଏଇ ଫରେଷ୍ଟରୁ 5 ବର୍ଷ ଭିତରେ 5 ଲକ୍ଷ ଟଙ୍କା ବି ଆସିବନି। ଆମର ବହୁତ ଟଙ୍କା ଲସ୍ ହେଇଗଲା।
ଏଇଥିପାଇଁ ମୁଁ କୁହେ ଝିଅମାନଙ୍କୁ ବିଶ୍ୱାସ କରିବୁନୁ। ସେସବୁ ତାଙ୍କର ଚିକିଣିଆ କଥା, କହିବାକୁ ବେଶୀ ଡେରି ହୁଏନି। ଏବେ ଦେଖିବୁ ର, କାଲି କାଲି କହିକିରି କେତେ କାଲି ଯାଉଛି। ସେଇଥିପାଇଁ କାଳୀ, ଦୁର୍ଗା, ସନ୍ତୋଷୀ ମା ମୁଁ କାହାକୁ ଡାକେନି।
ହୁଁ,
ଜଣେ ମାତ୍ର ବାବା ପଞ୍ଚାନନ ଗୋଟିଏ ଡାକରେ ଶୁଣନ୍ତି। ହଁ।
ହଉ।
କେମିତି ଡାକୁଛନ୍ତି ଦେଖୁଛୁ, ଯେମିତି ଆମେ ତାଙ୍କର ଚାକର। କେହି ବି ଯିବନି।
କଥା କ'ଣ?
ଏଠି ନିବାରଣ ବାବୁଙ୍କ ଘରଟା କୋଉଠି?
ସିଧା ଯାଇକି ସିଧା ଯିବେ, ତାପରେ ବାଁ ପଟକୁ ଯିବେ, ତାପରେ ଡାହାଣ ପଟକୁ, ସେଠି ଗୋଟେ ମନ୍ଦିର ଅଛି। ମନ୍ଦିର ପାରି ହେଲେ 4 ନମ୍ବର ଘର। ମୁଖସ୍ତ ହେଲା?
ହଁ।
ହୁଁ।
ଏଇଟା ନିବାରଣ ବାବୁଙ୍କ ଘର ନା?
ହଁ ମା, ଦେଖିବି ଆସନ୍ତୁ। ମୁଁ ଭାବିନଥିଲି ଆପଣ ଆସିବେ ବୋଲି। ଦେଖନ୍ତୁ ଆମର କଣ ହେଇଗଲା। ଦେଖ, ଚୌଧୁରୀ ଘର ଝିଅ ଆସିଛନ୍ତି ତମକୁ ଦେଖିବା ପାଇଁ। ଦେଖ। ଦିଅ ସେ ଫୁଲ ତୋଡ଼ା ମତେ ଦିଅ।
ଗାଡ଼ି ବୁଲାଉଥିବରେ ପୁଅ ସେପଟେ।
ଆରେ, କ'ଣ କହୁଛି ଶୁଣୁ।
ଇରେ ହେଇ, ପୁଣି ଆଇଲେଣି।
ତମେ ମତେ ଭୁଲ ଠିକଣା କହିଲ କାହିଁକି?
ହେ ଭଗବାନ, ଆପଣ ତ ନିବାରଣ ବାବୁଙ୍କ ଘରକୁ ଯିବେ ବୋଲି କହିଲେ।
ଯୋଉ ନିବାରଣ ବାବୁଙ୍କ ଝିଅର ବାହାଘର ମୁଁ ସେଠିକି ଯାଉଥିଲି, ଆଉ ତମେ ମତେ ଯୋଉଠି ଲୋକ ମରିଯାଇଛି ସେଠିକି ପଠେଇଦେଲ।
ଆପଣ ତ ମତେ କିଛି କହିନାହାନ୍ତି ବାହାଘର ଘରକୁ ଯିବେ ନା ମଲା ଘରକୁ ଯିବେ। ଏଠି ଦିଟା ନିବାରଣ ଅଛନ୍ତି, ଜଣକ ଝିଅ ବାହାଘର ଆଉ ଜଣେ ସ୍ୱର୍ଗରେ।
ତମେ ଜାଣିନ କାହା ସହିତ ଥଟ୍ଟା କରୁଛ।
ବହୁତ ଭଲ ଭାବେ ଜାଣିଛି ଆପଣଙ୍କ ସାଙ୍ଗରେ ମୋର ସମ୍ପର୍କ ଆଜିକାର ନୁହେଁ, ବହୁତ ଦିନର। ମୁଁ ଏବେ ବି ଆପଣଙ୍କୁ ମଝିରେ ମଝିରେ ସ୍ୱପ୍ନରେ ଦେଖେ।
ଗୋଟେ ଚାପୁଡ଼ା ଖାଇଲେ ଦୁଃସ୍ୱପ୍ନ ଦେଖିବ, ସାରା ଜୀବନ ଭୁଲି ପାରିବନି।
ଏମିତିରେ ବି ମୁଁ ଆପଣଙ୍କୁ କେବେ ବି ଭୁଲିବିନି।